ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ এই ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ହରଣ ପାଠ। ଏଥିରେ ଆମେ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କିପରି କରାଯାଏ ସେ ବିଷୟରେ ପଢ଼ିବା। ଦେଖ, ନିଖିଳମ ହରଣ କହିଲେ ଆମେ ତ ହରଣ ପଢ଼ିଛେ, ପାରମ୍ପରିକ ହରଣ ଯାହା ରହିଛି, ତା ସହିତ ବୈଦିକ ଗଣିତରେ ଯେଉଁ ହରଣ ରହିଛି ନିଖିଳମ ସୂତ୍ର ସାହାଯ୍ୟରେ ହରଣ। ନିଖିଳମ ହରଣ କାହାକୁ କୁହାଯାଏ? ଏଠାରେ ଭାଜକ ଆଧାରର ନିକଟବର୍ତ୍ତୀ ସଂଖ୍ୟା ହେଇଥିବ। ଅର୍ଥାତ୍ ଆଧାର କହିଲେ 10, 100, 1000, 10,000, ଇଏ ହେଲା ସବୁ ଆଧାର ସଂଖ୍ୟା ହେଲା। ତେବେ ଏଇ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଭାଜକ ହେଇଥିଲେ ତାକୁ ସହଜ ଆଉ ଶୀଘ୍ର ପ୍ରଣାଳୀରେ ଆମେ ଏ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିପାରିବା। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। ତେବେ ମୋର ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଦେଖ, କେତୋଟି ଉଦାହରଣର ଅଭ୍ୟାସ କରିବା। ଉଦାହରଣ 1 ଅଛି, 341କୁ 9 ଦ୍ୱାରା ଭାଗ କରିବା। ଦେଖ, 341 ହରଣ 9। ଦେଖ, ୟାକୁ ଏଭଳି ଲେଖିବା। ଭାଜ୍ୟ ହେଲା 341, ଭାଜକ ହେଉଛି 9 ହେଲା। 9ର ଆଧାର ହେଲା 10, ଆଧାର ଠାରୁ 1 କମ୍ 9, ବା ଏଇଠି 9ରେ 1 ଯୋଗ କଲେ ଆଧାର ସଂଖ୍ୟା ହେବ। ତେଣୁ ଏଠି ଆମେ ଯୋଗ 1 ଲେଖିବା ଏବଂ ଆଧାର 10 ହେଇଥିବା କାରଣରୁ ଡାହାଣ ପାର୍ଶ୍ୱରୁ ଗୋଟିଏ ଅଙ୍କ ଛାଡ଼ିକିରି ଏମିତି ଗାରଟିଏ ଦେବା। ଏବେ ଏଥିରେ ଏ ନିଖିଳମ ହରଣରେ କେବଳ ଗୁଣନ କ୍ରିୟା କରାଯାଏ, ହରଣ ହୁଏ ନାହିଁ। ଦେଖ, କାହା ସହିତ ଗୁଣନ କରାଯିବ ନା ଏଇ ଯେଉଁ ଯୋଗ 1 ଲେଖିଲେ ୟାକୁ କୁହାଯାଏ ବିଚଳନ। ତେବେ ବିଚଳନକୁ ଭାଜ୍ୟର ଗୋଟିଏ ଅଙ୍କ ସହିତ ବାମ ପାର୍ଶ୍ୱରୁ ଗୁଣିବା ଏବଂ ତାହା ପରବର୍ତ୍ତୀ ଅଙ୍କ ତଳେ ଲେଖିବା। ଦେଖ, 1କୁ 3ରେ ଗୁଣିବା, 1 ତିରିକି 3, ତାକୁ ଆମେ 4 ତଳେ ଲେଖିବା ଏବଂ ତାକୁ ଯୋଗ କରିବା 4 ସହିତ। 4ରେ 3 ମିଶିଲେ 7, 7କୁ ପୁଣି 1ରେ ବିଚଳନରେ ଗୁଣିବା, 7 କେ 7, ପୁଣି ତାକୁ ତାର ଡାହାଣ ପାର୍ଶ୍ୱକୁ ଲେଖିବା 1 ତଳେ। ଏବେ ସରିଯାଇଛି, ୟାକୁ ଏବେ ଯୋଗ କରିବା। 7ରେ 1 ମିଶିଲେ 8, 4ରେ 3 ମିଶିଲେ 7, 3କୁ 3 ହେଲା। ଏଇ ଯେଉଁ ଗାର ଦେଇଛେ ଆମେ, ତାର ବାମ ପାର୍ଶ୍ୱରେ ରହିବ ଭାଗଫଳ ଆଉ ଡାହାଣ ପାର୍ଶ୍ୱରେ ରହିବ ଭାଗଶେଷ। ତେବେ ଏଥିରେ ଭାଗଫଳ ହେଲା କିଏ? 37, ଆଉ ଭାଗଶେଷ ହେଲା 8। ନେକ୍ସଟ ଆଉ ଗୋଟେ ଉଦାହରଣ 2 ଅଛି, 111 ହରଣ 89। ଦେଖ, 111 ହରଣ 89 ହେଲା। 89 ଭାଜକ, ଏହାର ଆଧାର ହେଉଛି 100, 100ର ପାଖ ସଂଖ୍ୟା। ତେଣୁ 89 ଆଧାର ଠାରୁ କେତେ କମ୍? 11 କମ୍। ତେଣୁ ଏଠି ଲେଖିବା 11 ଯୋଗ 11 ହେଲା। ଏବଂ ଆଧାର 100 ହେଇଥିବା କାରଣରୁ ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡ଼ିକିରି ଗାର ଦେବା। ଏବେ ଏ ବିଚଳନକୁ ଆମେ 1 ସହିତ ଗୁଣିବା, 11 କେ 11 ଲେଖିବା 11। ଏ ଯେଉଁ 11 ଲେଖିବା ଦୁଇଟି ଅଙ୍କ ତଳେ ଏଭଳି ଭାବରେ ଲେଖିବା। ଏ ସରିଯାଇଛି, ତେଣୁ ଏବେ ଯୋଗ କରିଦେବା। 1ରେ 1 ମିଶିଲେ 2, 1ରେ 1 ମିଶିଲେ 2, 1କୁ 1। ତେବେ ଏ ରେଖାର ବାମ ପାର୍ଶ୍ୱରେ ଥିବା ସଂଖ୍ୟାଟି ହେଉଛି ଭାଗଫଳ, ବୋଲେ 1 ଭାଗଫଳ, 22 ଭାଗଶେଷ। ଉଦାହରଣ 3 ରହିଛି 1002କୁ 88 ଦ୍ୱାରା ଭାଗ କରିବା। ଦେଖ, 1002 ଭାଗ କରିବା 88। ଦେଖ, ଏଠି 88ର ଆଧାର ହେଉଛି କେତେ? 100। 100 ଠାରୁ 88 12 କମ୍, ତେଣୁ ଆମେ ଯୋଗ 12 ଲେଖିବା ଏବଂ ଦୁଇଟି ଅଙ୍କ ଛାଡ଼ିକି ଆଧାର ଅନୁସାରେ ଗାର ଦେବା, ହେଲା, ଡାହାଣ ପାର୍ଶ୍ୱକୁ। ଏବେ ବିଚଳନକୁ ଗୁଣ କରିବା। 12 କେ 12 ବୋଲେ ଆମେ 0 ତଳେ 1, ଏ 0 ତଳେ 2, 12 କେ 12। ତାପରେ 0ରେ 1 ଯୋଗ କଲେ 1, 1କୁ ପୁଣି 12ରେ ଗୁଣିଲେ 12, ପୁଣି ତାର ଡାହାଣକୁ ଲେଖିବା, ହେଲା। ଏବେ ସରିଯାଇଛି ସଂଖ୍ୟା, ତେଣୁ 2ରେ 2 ମିଶିଲେ 4, 2ରେ 1 ମିଶିଲେ 3, 0ରେ 1 ମିଶିଲେ 1, 1କୁ 1, ବୋଲେ 11 ହେଲା ଭାଗଫଳ, 34 ହେଲା ଭାଗଶେଷ। ଏବେ ପ୍ରଶ୍ନମାଳା 2 କରେ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି, ନିଖିଳମ ସୂତ୍ର ପ୍ରୟୋଗ କରି ହରଣ କର। ଦେଖ, ପ୍ରଶ୍ନ ଅଛି କରେ 111 ହରଣ 98, 111କୁ 98ରେ ହରଣ କରିବା। ଦେଖ, 111 ଆଉ 98। ଦେଖ, ଏଠି 98ର ଆଧାର ହେଉଛି 100, ତେଣୁ 100ରୁ 2 କମ୍, ଏଠି ଲେଖିବା ଆମେ ଯୋଗ 02, ହେଲା, ଯୋଗ 02। 02 କାହିଁ ଲେଖିବା ନା ଆଧାର 100 ହୋଇଥିବା କାରଣରୁ ଦୁଇଟି ଅଙ୍କ ସବୁବେଳେ ଲେଖାଯିବ, ତେଣୁ 02 ଲେଖିବା, ହେଲା। ଏବଂ ଦୁଇଟି ଅଙ୍କ ଛାଡ଼ିକିରି ଏଠି ଗାର ଦେବା। ଦେଖ, ଏବେ 2କୁ 1ରେ ଗୁଣିଲେ 2 କେ 2, 2 ବୋଲେ 02, ହେଲା, 2 କେ 2, ତେଣୁ ଆମେ ତାକୁ ଲେଖିବା 02, ତାର ପରବର୍ତ୍ତୀ ଡାହାଣ ପଟକୁ ବୋଲେ 0 ଆଉ 2, ଏଭଳି ଲେଖିବା। ଏବେ ସରିଯାଇଛି ଅଙ୍କ, ତେଣୁ ଏବେ ଯୋଗ କରିଦେବା। ବୋଲେ 2ରେ 1 ଯୋଗ କଲେ 3, 1ରେ 0 ମିଶିଲେ 1 ଏବଂ ଏଠି ରହିଲା 1। ତାହେଲେ ଭାଗଫଳ ହେଇଗଲା, ଭାଗଫଳ ସମାନ 1, ଆଉ ଭାଗଶେଷ କେତେ? 13। ଭାଗଫଳ 1, ଭାଗଶେଷ 13। ଖ ଦେଖ, ଖରେ ପ୍ରଶ୍ନ ଅଛି 1111 ହରଣ 89। ଲେଖିବା 1111 ହରଣ 89, ହେଲା, 8 9 89। 89ର ଆଧାର ହେଉଛି 100, 100 ଠାରୁ 89 11 କମ୍, ତେଣୁ ଏଠି ଲେଖିବା ଯୋଗ 11 ଏବଂ ଦୁଇଟି ଅଙ୍କ ଛାଡ଼ିକି ଗାର ଦେବା। ଏବେ 11କୁ 1ରେ ଗୁଣ, 11 କେ 11, ଲେଖିବା 1, ଏଠି ମଧ୍ୟ ଲେଖିବା 1, 11। ତାପରେ 1ରେ 1 ମିଶିଲେ 2, ତେଣୁ 2କୁ 11ରେ ଗୁଣିବା, 2 11 ଦୁଗୁଣେ 22, ପୁଣି ୟାର ଡାହାଣକୁ ଲେଖିବା ବୋଲେ 22। ଏବେ ସରିଯାଇଛି, ତେଣୁ ଏଠି 2ରେ 1 ମିଶିଲେ 3, 2 1 3 1 4, ଏପଟେ 1 1 2 1, ବୋଲେ ଭାଗଫଳ ହେଲା, ଭାଗଫଳ 12 ଆଉ ଭାଗଶେଷ 43। ଗ ନମ୍ବର ପ୍ରଶ୍ନ ଅଛି 12021, ତାକୁ ହରଣ କରିବା 99ରେ। ଦେଖ, 12021 ହରଣ କରିବା କେତେରେ? 99ରେ। ହେଲା, 99। ଦେଖ, 99 ଆଧାର ହେଉଛି 100, 100 ଠାରୁ 1 କମ୍ 99। ତେଣୁ ଏଠି ଲେଖିବା ଯୋଗ 0 1 ଏବଂ ଦୁଇଟି ଅଙ୍କ ଛାଡ଼ିକି ଗାର ଦେଲେ। 1କୁ 1ରେ ଗୁଣିଲେ 1, 1 କେ 1 ବୋଲେ 0 1। ତେଣୁ ଏଠି ଲେଖିବା 0, ଲେଖିବା 1। ତାପରେ 2ରେ 0 ଯୋଗ କଲେ, 2ରେ 0 ଯୋଗ କଲେ 2, 2 କେ 2 ବୋଲେ 0 2। ତେଣୁ ଏଠି ଲେଖିବା 0, ଲେଖିବା 2। ତାପରେ ଇ ଧାଡ଼ିରେ ଥିବା ଅଙ୍କ ଗୁଡ଼ିକୁ ଯୋଗ କରିବା। 1ରେ 0 ଯୋଗ କଲେ 1, ପୁଣି 1କୁ 1ରେ ଗୁଣିଲେ 1, 1 କେ 1 ବୋଲେ 0 1। ଆମେ ତାର ଡାହାଣ ପଟକୁ ଏଇ ଧାଡ଼ିରେ ଲେଖିବା 0 1। ତାକୁ ଏମିତି ଥାକ ଥାକ କରିକି ଲେଖାଯାଏ। ଦେଖ, ଏବେ 1ରେ 1 ମିଶିଲେ 2, 2ରେ 2 ମିଶିଲେ 4, ଏପଟେ 1ରେ 0 ମିଶିଲେ 1, 2ରେ 0 ମିଶିଲେ 2, 1କୁ 1। ହେଲା ଭାଗଫଳ। ଭାଗଫଳ 121, ଭାଗଶେଷ 42, ଭାଗଶେଷ 42। ତାପରେ ଘ ନମ୍ବର ପ୍ରଶ୍ନ ଅଛି। ଦେଖ, 10,001 ହରଣ 9। 10,001କୁ ଆମେ 9ରେ ହରଣ କରିବା। ଦେଖ, 10,001 ତାକୁ ହରଣ କରିବା କେତେରେ? 9ରେ। ହେଲା, 9ର ଆଧାର 10। ତେଣୁ ଏଠି କେତେ ଲେଖିବା? ବିଚଳନ କେତେ ହେବ ନା 1 ଯୋଗ କଲେ 10 ହେଉଛି, ତେଣୁକରି ଲେଖିବା 1। ହେଲା, ଏବଂ ଆଧାର 10 ହେଇଥିବାରୁ ଆମେ ଗୋଟିଏ ଅଙ୍କ ଛାଡ଼ିକିରି ଗାର ଦେବା। ଏବେ ଦେଖ, 1 କେ 1, ତାର ଡାହାଣ ପଟକୁ ଲେଖିଲେ। 1ରେ 0 ମିଶିଲେ 1, 1 କେ 1, ପୁଣି ତାର ଡାହାଣ ପଟକୁ ଲେଖିଲେ। ପୁଣି 1ରେ 0 ମିଶିଲେ 1 ହେଉଛି, ତେଣୁ 1 କେ 1। ଏବଂ 1ରେ ଏଇ 0କୁ ମିଶିଲେ 1, 1 କେ 1। ହେଲା, ଏବେ ଯୋଗ କରିଦେବା। 1ରେ 1 ମିଶିଲେ 2, 2ରେ 1ରେ 0 ମିଶିଲେ 1, 1 1, ଏସବୁ 0 ମିଶିଲେ 1 ହେଇଗଲା। ବୋଲେ ଭାଗଫଳ 1111, ଭାଗଶେଷ 2। 1 ନମ୍ବର ଅଛି 11,001 ହରଣ 88। ଦେଖ, 11,001 ହରଣ 88। ଦେଖ, 88ର ଆଧାର ହେଲା 100। ହେଲା, 100 ଠାରୁ 12 କମ୍, ଅର୍ଥ 88ରେ 12 ଯୋଗ କଲେ 100 ହେବ। ତେଣୁ ଲେଖିବା ଏଠି ଯୋଗ 12 ଏବଂ ଦୁଇଟି ଅଙ୍କ ଛାଡ଼ିକିରି ଗାର ଦେଲେ। ଦେଖ, ଏବେ ଗୁଣ, 12କୁ ବିଚଳନକୁ ଗୁଣିବା, 12 କେ 12, ଲେଖିବା 1, 0 ତଳେ ଲେଖିବା 2, ଏବଂ 1ରେ 1 ମିଶିଲେ ହେଇଗଲା କେତେ? 2। 2କୁ 12ରେ ଗୁଣିଲେ 12 ଦୁଗୁଣେ 24। ତେଣୁ ଏଠି ଲେଖିବା ଆମେ ତାର ଡାହାଣକୁ 24। ଏବେ ଇ ଧାଡ଼ିର ଅଙ୍କ ଗୁଡ଼ିକୁ ଯୋଗ କର। 2ରେ 2 ମିଶିଲେ 4। ଏବେ 12ରେ ଗୁଣ, 12 ଚଉକ 48, ତାର ଡାହାଣ ପଟକୁ ଲେଖିବା 48। ହେଲା, ଏବେ ତାକୁ ଯୋଗ କର। ଦେଖ, 8ରେ 1 ମିଶିଲେ 9, 4 4 8, 89 ହେଲା। ଏପଟେ ଯୋଗ କଲେ 2ରେ 2 ମିଶିଲେ 4, 1ରେ 1 ମିଶିଲେ 2 ଏବଂ 1କୁ 1, 124 ହେଇଗଲା ଭାଗଫଳ, 89 ହେଇଗଲା ଭାଗଶେଷ। ଦେଖ, କିନ୍ତୁ ଭାଜକ କେତେ ଅଛି? 88 ଅଛି। ଏପଟେ ଭାଗଶେଷ ହେଲାଣି 89। ଆମେ ଜାଣିଛେ ଭାଗ କ୍ରିୟାରେ ଭାଗଶେଷଟି ସବୁବେଳେ କାଠାରୁ? ଭାଜକ ଠାରୁ ସାନ ହେବ। ହେଲା, ତେଣୁ ଏଠି ଆମେ କ'ଣ କରିବା ନା ଆଉ ଥରେ ହରଣ କରିବା। ହେଲା, ଏଇ 89କୁ ଆମେ ଆଉ ଥରେ ହରଣ କରିବା। ଏବେ ଦେଖ, ଆମେ ଯେହେତୁ ଦୁଇଟି ଅଙ୍କ ଛାଡ଼ିକିରି ଗୋଟେ ରେଖା ଦେଉଛେ, ତେଣୁ 89 ହେଲା ପରେ ଆମେ ଦୁଇଟି ଅଙ୍କ ଛାଡ଼ିକି ରେଖା ଦେଇହେବନି। ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଅତି କମରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର। ତେଣୁକରି ଆମେ ଏ 89ର ଋଣାଙ୍କ ନେଇଯିବା। 89ର ଋଣାଙ୍କ, ଆମେ ସବୁ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରି ଜାଣିଛେ, ପୂର୍ବରୁ ପଢ଼ିଛେ। ଦେଖ, 9ର ପରମିତ୍ର ନିଆଯିବ। 9ର ପରମିତ୍ର କେତେ? 1 ଆଉ ଋଣାଙ୍କ। ତାପରେ ଏକାଧିକେନ ପୂର୍ବେଣ ବୋଲେ ଏହାର ପରମିତ୍ର ନେଲେ, ତେଣୁ 8ରେ 1 ଯୋଗ କରିବା। 8ରେ 1 ଯୋଗ କଲେ 9, ପୁଣି 9ର ପରମିତ୍ର 1 ଋଣାଙ୍କ ଏବଂ ତାର ବାମ ପାର୍ଶ୍ୱରେ ପୁଣି 1 ଯୋଗ କରିବା। ହେଲା କେତେ? 1 11 ଋଣାଙ୍କ। ଅର୍ଥାତ୍ ଏହାର ଅର୍ଥ ହେଲା କ'ଣ? 100ରୁ 11 କମ୍, 100ରୁ 11 କମ୍। 89 100ରୁ 11 କମ୍ ନୁହେଁ କି? ତେଣୁକରି ଏଭଳି ଋଣାଙ୍କ ଭାବରେ ଲେଖାଯାଏ। ହେଲା, ଏବେ ଦୁଇଟି ଅଙ୍କ ଛାଡ଼ିକି ଆମେ ପୁଣି ତାକୁ କାଟିଦେବା, ଆଉ ଥରେ ହରଣ କରିବା। ହେଲା, ଦେଖ, ଏଇ ଯେଉଁ 1କୁ ଏବେ 12ରେ ଗୁଣିବା ସେଇ ବିଚଳନରେ। 12 କେ 12 ଲେଖିବା, 12। ଏବେ ଦେଖ, ଯୋଗ କରିଦିଅ। 1 ଋଣାଙ୍କରେ 2 ଯୋଗ କଲେ କ'ଣ ହେବ? ଋଣାଙ୍କରେ ଧନାଙ୍କ ଅଙ୍କ ଯୋଗ କଲେ ବିୟୋଗ କରିବା, ତେଣୁ ହେଲା 1। ହେଲା, 2ରୁ 1 ଗଲେ 1। ଆଉ 1 ଋଣାଙ୍କରେ 1 ଯୋଗ କଲେ 0, ବିୟୋଗ କରାହେଇଯିବ, ତେଣୁ ଏଠି 0 ହେଲା। ଏବଂ ଏଇ ଯେଉଁ 1ଟା, ଏଇଟା ଭାଗଫଳ ହେଇଗଲା। ଏ ଭାଗଫଳକୁ ଆମେ 124 ସହିତ ଯୋଗ କରିବା, କାରଣ ପୂର୍ବରୁ ଆମେ 124 ଭାଗଫଳ ପାଇଛେ, ତେଣୁ 124 ଆଉ ଇଏ ଭାଗଫଳ ହେଇଗଲା 1। ଏମିତି ହେଇଗଲା କେତେ? 125 ଭାଗଫଳ ଆଉ 1 ହେଇଗଲା ଭାଗଶେଷ। ହେଲା, ଅତଏବ ଭାଗଫଳ 125 ଓ ଭାଗଶେଷ 1। ଠିକ୍ ଅଛି, ଏବେ ପ୍ରଶ୍ନମାଳା 2 କରେ ଥିବା ସମସ୍ତ ପ୍ରଶ୍ନର ଆମେ ସମାଧାନ କରିସାରିଛେ। ଆଜି ପାଇଁ ଭିଡ଼ିଓଟି ଏତିକି। କିପରି ଲାଗିଲା ମତାମତ ଦେବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। Thank you.